ଆଜି ମୁଁ ଆସିଛି ଏଇଥିପାଇଁ କି thank you message ଆପଣଙ୍କୁ ଦବା ପାଇଁ, କେବଳ ଆପଣମାନଙ୍କ ପାଇଁ, ମୋ ଭିଉଅର୍ସ ମାନଙ୍କ ପାଇଁ। Only specially this video for thank you to my all viewers. Actually ମୁଁ ଆପଣମାନଙ୍କୁ ଏଇ କଥା ସେୟାର ଏଇଥିପାଇଁ କରିବାକୁ ଚାହୁଁଛି କି ଯେତେବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଥିଲି ଆଉ ଏଇ ବିଷୟରେ କଥା ହେବି ବୋଲି କହିଥିଲି, ତ ମୋର ଓଡ଼ିଆ ଚ୍ୟାନେଲ୍ ଥିଲା ଆଣ୍ଡ ସମସ୍ତେ ମୋତେ କହୁଥିଲେ କି ମୁଁ ଓଡ଼ିଆ ଚ୍ୟାନେଲ୍ କଲେ କି ଭ୍ୟୁଜ୍ ବଢ଼ିବନି, ସବସ୍କ୍ରାଇବ୍ ବଢ଼ିବନି, ତ ମୋତେ ହିନ୍ଦୀ କି ଇଂଲିଶରେ କରିବା ପାଇଁ ସଜେଷ୍ଟ ଆସିଥିଲା। ବଟ୍ that time ମୁଁ ଜାଣିଥିଲି ଲ ଅଫ୍ ଆଟ୍ରାକ୍ସନ୍ ଆଣ୍ଡ ଯେଉଁ positive aspect, meditation, all kind of videos Hindi ଇଂଲିଶରେ ଲଟ୍ସ ଅଫ୍ ବହୁତ ହି ଜାଗାରେ ପାଇବେ ଆପଣ। ତ ସେଥିପାଇଁ ମୋର ଇଚ୍ଛା ଥିଲା କି ନା, ମୁଁ ଭିଉଅର୍ସ ବଢ଼େଇବା ପାଇଁ ଏଇଟା କରୁନି କି ମୋତେ ଅଧିକ ସବସ୍କ୍ରାଇବର ହବ ବୋଲି ମୁଁ କରୁନି। ମୁଁ ଚାହୁଁଛି କି ଲୋକଙ୍କ ଭିତରେ ଟ୍ରୁଲି କିଛି ପଜିଟିଭିଟି ଡେଭଲପ୍ ହଉ, ଯୋଉଟାକି ଆମ ଓଡ଼ିଶାରେ ଓଡ଼ିଆ ଚ୍ୟାନେଲ ଏଇ ଉପରେ ଏତେ ଅଧିକ ନଥିଲା। ତ ସେଥିପାଇଁ ମୁଁ କ୍ରିଏଟ୍ କରିଥିଲି। ତ ସେଥିପାଇଁ ମୁଁ ଭାବୁଥିଲି ମୋର ସବସ୍କ୍ରାଇବର ହଉନି, ଭ୍ୟୁ ହଉନାହିଁ, ଲୋକ ଦେଖୁନାହାନ୍ତି, ଲୋକ ଦେଖୁନାହାନ୍ତି ତ ଇମ୍ପ୍ଲିମେଣ୍ଟ କ'ଣ କରିବେ ଲାଇଫରେ ଆଉ ସେମାନେ ଖୁସ୍ କେମିତି ରହିବେ, ସେମାନେ ପଜିଟିଭ କେମିତି ହେଇପାରିବେ? ତ।